ନିଶା କବଳରେ ରାଜଧାନୀ। ନିଶା ପାଇଁ ଗଡ଼ିଛି ମୁଣ୍ଡ। ୟୁନିଟ-୮ରେ ନାରାୟଣ ବସ୍ତିରେ ଘଟିଛି ଲୋମଟାଙ୍କୁରା ହତ୍ୟାକାଣ୍ଡ। ଧଳା ଜହର ବେପାରୀ ଲେଡି ଡନ୍ର ଶିକାର ହୋଇଛି ଚନ୍ଦୁ ଓରଫ ପି ସୁବ୍ରତ ରାଓ। ରାତିରେ ଚନ୍ଦୁକୁ ମୁଣ୍ଡରେ ପିଟି ପିଟି ହତ୍ୟା କରିଛନ୍ତି ଲେଡି ଡନ୍ ଏବଂ ତାର ସ୍ୱାମୀ କାହ୍ନା। ଅନ୍ୟ ଜଣେ ଯୁବକ ଗୁରୁତର ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନିଶା କାରବାରକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଏହି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ରଞ୍ଜୁ ଏବଂ କାହ୍ନା ଫେରାର ଅଛନ୍ତି। ଚନ୍ଦୁଙ୍କ ପରିବାର ଲୋକେ ହତ୍ୟାକାରୀଙ୍କୁ ତୁରନ୍ତ ଧରିବା ପାଇଁ ଦାବି କରିଛନ୍ତି। ରଞ୍ଜୁ ଏବଂ କାହ୍ନା ନାଁରେ ପୂର୍ବରୁ ନିଶା କାରବାର ନେଇ ଥାନାରେ ଅଭିଯୋଗ ଥିଲେ ବି ପୋଲିସ କାହିଁକି ସେମାନଙ୍କୁ ଧରି ନଥିଲା ବୋଲି ପ୍ରଶ୍ନ ଉଠିଛି। ଅନ୍ୟପଟେ ଲେଡି ଡନ୍ ରଞ୍ଜୁଙ୍କର ବ୍ରାଉନ ସୁଗାର କାରବାରର ଏକ ଭିଡିଓ ସାମ୍ନାକୁ ଆସିଛି। ଏଥିରେ ରଞ୍ଜୁ ବ୍ରାଉନ ସୁଗାର ପୁଡ଼ିଆ ବିକ୍ରି କରୁଥିବାର ଦେଖିବାକୁ ମିଳୁଛି।
ତାଙ୍କୁ କିଏ ଟାର୍ଗେଟ କରିଥିଲେ ମାରିବା ପାଇଁ। ମୋତେ 10:30ରେ ଫୋନ୍ ଆଇଲା କି ତାଙ୍କର ଆଉ ନାହିଁ, ସିଏ ନାହାନ୍ତି। ସିଏ ମୁଁ ଜାଣିନି କ'ଣ ହେଇଥିଲା ତାଙ୍କର। ମୁଁ ଖାଲି ଖବର ପାଇକି ମୁଁ ଆସିଲି ଏଇଠିକି। କେତେ ଆମେ କହିବୁ, କେତେ ଥର କହିବୁ? ମୋତେ ନ୍ୟାୟ ମିଳିବ ତ? ମୋତେ ନ୍ୟାୟ ମିଳିବ? ମୋତେ ନ୍ୟାୟ ଦିଆଯାଉ।
ଚନ୍ଦୁ ନିଶା ଖାଏ, ତମଠୁ ମୋଠୁ ତାଠୁ ବଳୁଆଟା ତ ଛଡ଼େଇକି ପଇସା ନିଏ, ହରିପି କରି ପଇସା ନିଏ, ଧକ୍କା ମାରି ପଇସା ନିଏ, ବୁଝିଲ? ସେଇଦିନ କାଲି କଥା, ତା ଘରେ ସେ ପଇସା ପାଇଁ ପଶିଥିଲା କି ଅତ୍ୟାଚାର କରିବା ପାଇଁ ପଶିଥିଲା, ବୁଝିଲ? ତା ଗିରସ୍ତ ବାହାରେ ଅଛନ୍ତି ଘରେ, ଇଏ ତା ଘରକୁ ଯିବାର କାରଣ।
ରଞ୍ଜୁ କରୁଥିଲା, ପାଉ ବେପାର କରୁଥିଲା।
ପାଉ ବେପାର କାହା ସହିତ ମିଶିକି କରେ?
ସେ କାହା ସାଥିରେ ମିଶିକି କରୁନଥିଲା, ଏକୁଟିଆ କରୁଥିଲା, ତା ସ୍ୱାମୀ ସାଥିରେ ମିଶିକି।
ତା ସ୍ୱାମୀ କିଏ ଏଠି ଯିଏ ରହୁଥିଲା କିଏ ସେ? କାହ୍ନା?
ହଁ, କାହ୍ନା। କାହ୍ନା ସାଥିରେ ମିଶିକି ସେ କରୁଥିଲା। ହଁ।
ଏଗୁଡ଼ା ସବୁ କ'ଣ ପୁଲିସ ଜାଣୁଥିଲା ନା?
ପୋଲିସ ଜାଣୁଥିଲା। ଯାଇଛି ଦୁଇଥର ସେ ଭିତରକୁ ଯାଇଛି, ଦୁଇଥର ବେଲ୍ ହେଇକି ଆସିଛି।
ରଞ୍ଜୁ?
ହଁ।
ଏବେ ପୁଣି ତଥାପି କରୁଥିଲା?
ତଥାପି କରୁଛି, ତଥାପି କରୁଛି ବେ। ମାନେ କ'ଣ କହିଲେ, ସେ ଯେଉଁ ଦୁଇଥର ଯେଉଁ ଯାଇଥିଲା ଯେଉଁଟା, ମାନେ ଟିକେ ଦବିଗଲା ସିଏ, ମାନେ ଲୁଚେଇକି ବେପାର କଲା। ଏବେ ଲୁଚେଇକି ବେପାର କରୁଛି।
ସିଏ ଆସିଥିଲା ଏଇଠିକି, ଆଙ୍କୁ ବି ଥରେ ଦୁଇଥର କହିକି ଯାଇଥିଲା, ଏମାନେ ଶୁଣି ନଥିଲେ। ତିନିଥର ବେଳକୁ ଆସିଥିଲା। ହେଲେ ଥରେ ଦୁଇଥର ଯେତେବେଳେ ସେ କହିଛନ୍ତି, ସେମାନେ ଟାର୍ଗେଟ୍ ରଖିଛନ୍ତି ଇଏ ଆଉ ଥରେ ଆଇଲେ ଇଏ କରିବ ବୋଲି। ତା ପୂର୍ବରୁ ଆଙ୍କେ ଦୁଇଥର ତିନିଥର ଥାନାକୁ ଯାଇଛନ୍ତି, ବେଲ୍ ହେଇଯାଇଛି, ପାଉ ବେପାରରେ ବେଲ୍ ହେଇଯାଇଛି। ବିରୋଧ କରିବାରୁ ସେମାନେ ଟାର୍ଗେଟ୍ ରଖିକି ଥରେ ଦୁଇଥର ବିରୋଧ କଲା, ତାପରେ ସେମାନେ ଟାର୍ଗେଟ୍ ରଖିଲେ ଆଉ ଥରେ ଆଇଲେ ତାକୁ ମାରିବା ପାଇଁ ବୋଲି।
ମୋ ଭାଇ ଏଠି ଅପୋଜ କରୁଥିଲା, ପାଉଡର ବିକୁଥିଲେ ବୋଲି ମୋ ଭାଇ ନାଁରେ। ମୋ ଭାଇ ଦିଥର ଆସିକି ଅପୋଜ କଲା ବୋଲି କାଲି ମତେ ଘରେ ଠିକ କହିକି ଆସିଲା, ମତେ ଦି ଜଣ ଟାର୍ଗେଟ କରିଛନ୍ତି, ରଞ୍ଜୁ ଆଉ କାହ୍ନା, ମୋ ଭାଇକୁ ମାରିଦେଲେ। ମୋ ହାତ ଯୋଡୁଛି, ମୋ ଭାଇକୁ ନ୍ୟାୟ ମିଳୁ, ରଞ୍ଜୁ ଆଉ କାହ୍ନାକୁ ଫାଶୀ ଦଣ୍ଡ ମିଳୁ, ନାଇଁ ତ ମୁଁ ମୋର ସୁଇସାଇଡ କରିଦେବି, କାରଣ ମୋ ଭାଇ ମୋ ଜୀବନ।